Welcome back my channel Odia Tech Alok ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଆସିଛି ଖିଲାଡିଶ୍ୱର ମନ୍ଦିର। ଏଇଟା ହେଉଛି ଆମ ଅଞ୍ଚଳର ବେଶ ଜଣାଶୁଣା ଶୈବପୀଠ। ଖିଲାଡିଶ୍ୱର ମନ୍ଦିରକୁ ଦର୍ଶନ କରିବାକୁ ଆସିଛି। ଏଠି ଦେଖନ୍ତୁ, ଅନେକାଂଶ ଲୋକ ଏଠି ଅଛନ୍ତି। ବିଭିନ୍ନ ପ୍ରକାର ଲୋକ ଏଠି ମଧ୍ୟ ଆସନ୍ତି। ସବୁଆଡ଼ୁ ଲୋକ ଏଠିକି ସମାଗମ ହୁଏ। ଆଉ ଯେହେତୁ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ସେଥିପାଇଁ ଅତ୍ୟଧିକ ଭିଡ଼ ଦେଖିବାକୁ ମିଳୁଛି ଏଠି। ଏ ଦେଖନ୍ତୁ ମନ୍ଦିର ଏଇଟା। ଇଏ ମଧ୍ୟ ଏବେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମନ୍ଦିର ଉନ୍ନତିକରଣ କରାଯାଉଛି, ଇଏ ମଧ୍ୟ ଉନ୍ନତିକରଣ ହେଇଛି ଏଥର। ଇଏ ଆମ ଧାମନଗର ଅଞ୍ଚଳର ବେଶ ଜଣାଶୁଣା ଶୈବପୀଠ। ଏଠି ସବୁଆଡ଼ୁ ଲୋକଙ୍କ ସମାଗମ ହୁଏ। ଏହା ଖିଲାଡିଶ୍ୱର ନାମରେ ପରିଚିତ ଏ ଶୈବପୀଠଟି। ଏଇଟା ହେଉଛି ତାର ପୋଖରୀ। ଦେଖନ୍ତୁ ପୋଖରୀ ଏଇଟା। ଏଇଟା ହେଉଛି ଈଶ୍ୱରଙ୍କର ପୋଖରୀ। ଏଇଟା ଦେଖନ୍ତୁ ପୋଖରୀ ଏଇଟା। ଏଠି ଶିବରାତ୍ରି ମଧ୍ୟ ବେଶ ଜାକଜମକରେ ହୁଏ ଏବଂ ପ୍ରବଳ ଭକ୍ତଙ୍କର ସମାଗମ ହୁଏ ଏଠି। ଆଜି ଯେହେତୁ ପୂର୍ଣ୍ଣିମା, ସେଥିପାଇଁ ମୁଁ ମଧ୍ୟ ସକାଳୁ ସକାଳୁ ଆସିଛି ଖିଲାଡିଶ୍ୱରଙ୍କ ଦର୍ଶନ ନିମନ୍ତେ ଏଠାକୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଟିକେ ଦେଖନ୍ତୁ, ମୁଁ ଭିତରକୁ ଯାଉଛି, ଦେଖେଇବି କେମିତି କ'ଣ ମନ୍ଦିରର ସମ୍ପୂର୍ଣ୍ଣ ବେଢ଼ା ବୁଲେଇବି। ଏସବୁ ତାର ଚାରିପଟରେ ସବୁ ଦୋକାନ ବଜାର ଏସବୁ। ଆଉ ଯେହେତୁ ପୂର୍ଣ୍ଣେଇ, ସେଥିପାଇଁ ଏଠି ଭୋଜି ମଧ୍ୟ, ଏଠି ମଧ୍ୟ ଭୋଜି ହେଉଛି। ଏଇ ଦେଖନ୍ତୁ ତାର ଚାରିପଟର ମନ୍ଦିରର ସମ୍ପୂର୍ଣ୍ଣ। ଏଇ ଦେଖନ୍ତୁ। ଏଠୁ ମଧ୍ୟ ଦୂର ଦୂରାନ୍ତର ମଧ୍ୟ ଲୋକ ଆସନ୍ତି ଖିଲାଡିଶ୍ୱରଙ୍କର ଦର୍ଶନ କରିବା ପାଇଁ। ଖିଲାଡିଶ୍ୱରଙ୍କର ମହିମା ମଧ୍ୟ ଅପାର। ଏ ଦେଖନ୍ତୁ, ଏସବୁ ଦେଖନ୍ତୁ, ଉନ୍ନତିକରଣ କରାଯାଇଛି। ଏଇ ଦେଖନ୍ତୁ, ଯେଉଁ ପୋଖରୀର ପାହାଚ, ଏଇଟା ହେଉଛି, ଏଇଠିକି ଲୋକମାନେ ସ୍ନାନ ମଧ୍ୟ କରନ୍ତି। ଏଇଟା ଦେଖନ୍ତୁ ପଛପଟର ଦୃଶ୍ୟ। ଏଇଟା ହେଉଛି ପଛପଟ, ଏଇଟା ହେଉଛି ମନ୍ଦିରର ପଛପଟର ଦୃଶ୍ୟ। ଏବଂ ଯେଉଁମାନେ ମୋ ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗିଲା, ସେମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।